ରାଧାମାଧବ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ପୁରା ଯେତେବେଳେ ନିର୍ବାଚନ ତାଲିକା ଆସି ନାହିଁ, କିଛି ବାକି ରହିଯାଇଛି ହୁଏତ, ଯେଉଁଥିରେ ଅଧିକ ଦ୍ୱନ୍ଦ୍ୱ ଅଛି, ଅଧିକ କେ ଅଛି, ସେ ଭିତରେ କିନ୍ତୁ ଯେତିକି ବି ଲିଷ୍ଟ ଆସିଛି, ହେଭି ୱେଟ୍ ମାନେ ଓହ୍ଲାଉଛନ୍ତି, ବରିଷ୍ଠ ଓହ୍ଲାଉଛନ୍ତି, ଅଭିଜ୍ଞ ଓହ୍ଲାଉଛନ୍ତି ଏବଂ ଖାସ କରି ବିଜେଡିରେ ଯେଉଁମାନେ ଦବଦବା ରଖୁଛନ୍ତି ସେମାନେ ଓହ୍ଲାଉଛନ୍ତି।
ମୋଟା ମତେ ଶୁଭୁଛି।
କିନ୍ତୁ ଭୁବନେଶ୍ୱରରୁ ମନ୍ମଥ ରାଉତରାୟ, ଯେତେବେଳେ ପୂର୍ବରୁ ଶ୍ରୀମୟୀଙ୍କ ନାଁ ଶୁଣା ହେଉଥିଲା, ମେଣ୍ଟ ଛିଡ଼ିଲା ଏବଂ ଜାଣିଲେ ଯେ ଅପରାଜିତାଙ୍କ ଭଳି ହେଭି ୱେଟ୍ ଆଗରେ ଶ୍ରୀମୟୀ ହୁଏତ ଟିକି ପାରିବେ ନାହିଁ, କିନ୍ତୁ ମନ୍ମଥ ରାଉତରାୟଙ୍କୁ ବାଛିବା ବିଜେଡି, ଇଏ କ'ଣ ଏକ ସ୍ମାର୍ଟ ଡିସିସନ କି?
ଦେଖନ୍ତୁ, ସେଇଟା ପ୍ରକୃତରେ ସମସ୍ତଙ୍କୁ ଚକିତ କରିଛି, କାହିଁକିନା ସାଧାରଣତଃ ଦେଖିଲେ ବିଜେଡି ରାଜନୀତିରେ ଏମିତି କ୍ୱଚିତ ଦେଖିବାକୁ ମିଳେ ଯେ ଆଜି ଜଏନ୍ କରୁଛନ୍ତି ଏବଂ ଠିକ୍ 2 ଘଣ୍ଟା ପରେ ଟିକେଟ୍ ଡିକ୍ଲେୟାର ହେଉଛି ଏବଂ ସେ ଟିକେଟ୍ ବି ପାଇଯାଉଛନ୍ତି। ଅର୍ଥାତ୍ ଯେମିତି ପୂର୍ବରୁ ସ୍ଥିର ହିଁ କରାଯାଇଥିଲା ତାଙ୍କୁ ଟିକେଟ୍ ଦିଆଯିବ। ଯଦି ଏଇଆ, ତାହେଲେ ଶ୍ରୀମୟୀ ମିଶ୍ରଙ୍କର ପ୍ରାର୍ଥୀତ୍ୱକୁ ନେଇକି ଅଶୋକ ପଣ୍ଡା ଖୋଲାଖୋଲି ପବ୍ଲିକ ଆଗରେ ଘୋଷଣା କରିବା କ'ଣ ଦରକାର ଥିଲା? ଏବଂ ସିଏ ଏତେ ମାସ କାଳ ଯେଉଁ ପରିଶ୍ରମ କଲେ ବା ତାଙ୍କୁ ପ୍ରୋଜେକ୍ଟ କରାଗଲା, ତାର ମୂଲ୍ୟ କ'ଣ ପ୍ରକୃତରେ? ଏବଂ ସେଠି କେଉଁ ଅଙ୍କ ଛିଣ୍ଡିଲାନି? ପୂର୍ବରୁ କ'ଣ ଦଳ ଏହା ଅନୁମାନ କରୁଥିଲା ଯେ ମେଣ୍ଟ ହେଇଯିବ ଏବଂ ସେଠି ହୁଏତ ଭୁବନେଶ୍ୱର ଆସନ ବିଜେଡି ଭାଗରେ ପଡ଼ିପାରେ? ମେଣ୍ଟ ଅଙ୍କ ଛିଣ୍ଡିଲାନି ବୋଲି ଏଠି ଆଉ ଶ୍ରୀମୟୀଙ୍କୁ ଭରସା କରାଯାଇ ପାରିଲାନି ନା ଶ୍ରୀମୟୀଙ୍କୁ ନେଇକି ଫିଡବ୍ୟାକ୍ ଠିକ୍ ଆସିଲାନି? ଯେମିତିକି ପ୍ରସନ୍ନ ବାଷ୍ଣୀ ପୂର୍ବରୁ ମଧ୍ୟ କହିଥିଲେ କୋଉଠି ନା କୋଉଠି ଯେ ଫିଡବ୍ୟାକ୍ ଠିକ୍ ଆସୁନଥିଲା, ଯଦିଓ ସେ ବୁଲାବୁଲି କରୁଥିଲେ, ଗୋଟେ ଗୋଷ୍ଠୀ ଚାହୁଁଥିଲେ ସେ ଭୁବନେଶ୍ୱର ଏମ୍ପି ଲଢ଼ନ୍ତୁ ବୋଲି, କିନ୍ତୁ କୋଉଠି ନା କୋଉଠି ତାଙ୍କୁ ହଠାତ୍ ଭୁବନେଶ୍ୱର ସଂଗଠନ ଭିତରେ ଗ୍ରହଣ କରାଯିବା କାଠିକର ପାଠ ହେଲା କି? ଏବଂ ଯାହାକୁ ନେଇକି ଅରୁପ ପଟ୍ଟନାୟକକୁ ନେଇକି ଦଳ ଝଟକା ଖାଇବା ପରେ ଏଥର ରିସ୍କ ନେବାକୁ ଚାହୁଁନି କି? ଯଦି ସେଇଆ, ତାହେଲେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ କେମିତି ଫିଟ୍ ହେଉଛନ୍ତି? ତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଦଳର କଲଚରରେ ମୂଳରୁ ଅବଗତ ହିଁ ନାହାନ୍ତି, ଷ୍ଟ୍ରାଟେଜିକୁ ଏପର୍ଯ୍ୟନ୍ତ ସେ ଅବଗତ ନାହାନ୍ତି, ସଂଗଠନ ବିଜେଡ଼ିରେ କରିନାହାନ୍ତି। ହଠାତ୍ କିଛି ସୁର ରାଉତରାୟଙ୍କ ପୁରୁଣା ଲୋକଙ୍କୁ ଆଣିକି ସାଥିରେ ନେଇକି ମିଶିକିରି ହଠାତ୍ ତାଙ୍କୁ ଟିକେଟ୍ ଦେଇ ଦିଆଯିବା, ଏକୁ ଯେଉଁମାନେ ପୁରୁଣା ସଂଗଠନ କରୁଛନ୍ତି ଏତେ ବର୍ଷ ଧରିକି ବିଜେଡ଼ିରେ, ପୁରା ଭୁବନେଶ୍ୱର, ଜଟଣୀ ଏବଂ ପୁରା ଏଣ୍ଟାୟାର ଲୋକସଭା ସେଗମେଣ୍ଟରେ, ସେମାନେ ଗ୍ରହଣ କରିବେ ତ? ଏବଂ କେବଳ ସୁର ରାଉତରାୟଙ୍କ ପୁଅ ତାଙ୍କର ବର୍ତ୍ତମାନ ତାଙ୍କ ପରିଚୟ ହଉ ସେତିକି, ତାକୁ ଆଧାର କରିକି କେମିତି ଏତେବେଳେ ଦଳ ରିସ୍କ ନେଲା, ତା ସବୁଠାରୁ ବଡ଼ ପ୍ରଶ୍ନ।
ଏବଂ ସେତେବେଳେ ରାଧାମାଧବ ଯେତେବେଳେ ହଁ
ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରାଜଶ୍ରୀ, ଭୁବନେଶ୍ୱର ବିଧାନସଭା ଗୋଟିଏ ମଧ୍ୟ ଡିକ୍ଲେୟାର କରାଯାଇ ନାହିଁ ତିନୋଟି ଆସନରୁ। ଏବଂ ଏଇ ଭିତରେ ଦେଖିବା ତାହେଲେ ଭୁବନେଶ୍ୱରରେ ମଧ୍ୟ ବେଶ ଅନ୍ତର୍ଦ୍ୱନ୍ଦ୍ୱ ରହିଛି। ଉତ୍ତରରେ ସୁଶାନ୍ତ ରାଉତ ଭର୍ସେସ୍ ପ୍ରିୟଦର୍ଶୀ ମିଶ୍ର, ମଧ୍ୟରେ ଅନନ୍ତ ନାରାୟଣ ଜେନା ଏବଂ ଅମରେଶ ଜେନା, ଏବଂ ଏକାମ୍ରରେ ଅଶୋକ ପଣ୍ଡା, ବିରଞ୍ଚି ନାରାୟଣ ମହାସୋପକାର, ଏମିତି ବିବାଦ ପ୍ରାୟ ଭୁବନେଶ୍ୱରର ତିନିଟା ଯାକ ସେଗମେଣ୍ଟରେ ରହିଛି। ଏଭଳି ସିଟ୍ରେ ମନ୍ମଥ ରାଉତରାୟଙ୍କ ପ୍ରାର୍ଥୀତ୍ୱକୁ କେମିତି?
ଏବଂ ଏମ୍ପି ସିଟ୍ ଯେତେବେଳେ ବିଧାନସଭା ଉପରେ ପ୍ରଭାବ ପକାଏ ରାଧାମାଧବ, ବିଧାନସଭା ସିଟ୍ ଗୁଡ଼ିକ ବି ଏମ୍ପି ସିଟ୍ ଉପରେ ପ୍ରଭାବ ପକାଏ। ଯାହା ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯଦି ଶ୍ରୀମୟୀଙ୍କୁ ନେଇ କନଫିଡେନ୍ସ ପାଇଲାନି, ଯଦି ଅରୂପକୁ ନେଇ କନଫିଡେନ୍ସ ପାଇଲାନି, ପୂର୍ବରୁ ହିଁ ବ୍ରାଣ୍ଡ ହୋଇସାରିଥିବା ଅପରାଜିତା ଷଡ଼ଙ୍ଗୀ, ଯିଏ ଯେତେବେଳେ ବ୍ୟୁରୋକ୍ରାଟ୍ସ ଥିଲେ ତାଙ୍କର ଖୁବ୍ ଦବଦବା, ଭୁବନେଶ୍ୱର ଲୋକ ସ୍ୱତଃପ୍ରବୃତ୍ତ ବାହାରିଥିଲେ, ଏଜୁକେଟେଡ୍ ଲୋକ, ଯେ ଆମେ ଅପରାଜିତାଙ୍କୁ ଭୋଟ ଦେବାକୁ ଯିବୁ। ଆପଣଙ୍କର ଯେଉଁ 2019ର ସେ ଲହର କଥା ମନେ ଥିବ, ଯିଏ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ତାଙ୍କ ଭିତରେ ଏକ ଲହର ଆସିଲା ଯେ ଅପରାଜିତା ଯେତେବେଳେ ବ୍ୟୁରୋକ୍ରାଟ୍ସ ଥିଲେ ଭଲ କାମ କରିଥିଲେ ବା ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ, ଆମେ ତାଙ୍କୁ ଭୋଟ ଦେବା ପାଇଁ ଯିବୁ। ମାସ୍ ଏବଂ କ୍ଲାସ୍ ୟାକୁ ନେଇ ଏକ ପ୍ରକାର ଭୋଟିଂ ହୋଇଥିଲା ଅପରାଜିତାଙ୍କ ପରେ। ତ ଏଥର ଭୁବନେଶ୍ୱର ବ୍ୟାଟେଲ ଏତେ ଇଜି ହେବ ନାହିଁ ଉଭୟଙ୍କ ପାଇଁ।
ବହୁତ ଚ୍ୟାଲେଞ୍ଜିଂ ହେବ। ପ୍ରଥମ କଥା ହେଉଛି ଯେ ଅପରାଜିତା ଷଡ଼ଙ୍ଗୀ ଯଦିଓ ବ୍ୟୁରୋକ୍ରାଟ ଥିଲେ, 25 ବର୍ଷ ଚାକିରି ପରେ ସେ ଆସିକି ରାଜନୀତିକୁ ଆସିଲେ, କିନ୍ତୁ ସେ ଟ୍ରାନଜିସନଟି ସେ ବେଶ ସ୍ମୁଥ ଭାବେ ତାକୁ ମେକଅପ୍ କରିଗଲେ। ଅର୍ଥାତ୍ କୋଉଠି ନା କୋଉଠି ବ୍ୟୁରୋକ୍ରାଟରୁ ଆସିକି ନେତା ହେବାର ଯେଉଁ ଟ୍ରାନଜିସନ ରହିଥାଏ, ତୃଣମୂଳ ସଂଗଠନକୁ ଯିବା, ଯେମିତି ସେ କ୍ଲେମ୍ କରନ୍ତି ମୁଁ ଲୋକସଭା ସେଗମେଣ୍ଟ ଭୁବନେଶ୍ୱରର ସବୁ ପଞ୍ଚାୟତକୁ ଟଚ୍ କରିଛି, ଆମେ ଦେଖିଛେ ମଧ୍ୟ ପଦଯାତ୍ରା କରିବା, ଗାଁକୁ ଗାଁକୁ ବେଶୀ ଫୋକସ୍ କରିବା। ଭୁବନେଶ୍ୱରରେ ମଧ୍ୟ ୱାର୍ଡ ୱାଇଜ୍ ସେ ପ୍ରଥମ ଯେଉଁ ପାଳିର ପ୍ରଥମ ବର୍ଷରେ ମଧ୍ୟ ଲୋକଙ୍କ ସହିତ ମିଶିଥିଲେ ଏବଂ ପ୍ରତ୍ୟେକ ବର୍ଷ ରିପୋର୍ଟ କାର୍ଡ଼ ଆଣିବା, ଯେଉଁ ପ୍ରକାର ନୂଆ ପ୍ରକାରର ତାଙ୍କ ସାଂସଦ ଟେନ୍ୟୁର ସମୟରେ ସେ ରିପୋର୍ଟ କାର୍ଡ଼ ଆଣିବା ବା କ'ଣ ମୁଁ କଲି ତାକୁ ଲୋକମାନଙ୍କ ପାଖକୁ ଉତ୍ତରଦାୟିତ୍ୱ କରିକି ନେବା, ତ ଯଥେଷ୍ଟ ପ୍ରଚେଷ୍ଟା କରିଛନ୍ତି। ଭୁବନେଶ୍ୱରବାସୀ ତାଙ୍କୁ ଜିତେଇଥିଲେ, ତାର ପରିଣାମରେ ସେ କ'ଣ ଦେଇଛନ୍ତି ଲୋକଙ୍କୁ ଜତେଇବା ପାଇଁକି, ଏବଂ ନୂଆ କରିକି ନେତା ହେଇକି ମଧ୍ୟ ଯେଉଁ ପ୍ରକାର ସିଏ ଲୋକଙ୍କ ଲୋକପ୍ରିୟତା ସାଉଣ୍ଟିଛନ୍ତି, ତ ଫାଇଟ୍ ତ ବେଶ ଦମଦାର ସେ ଦେବେ। ଏବଂ ସେଥିପାଇଁ ତାକୁ ଆଧାର କରିକି ଏଥର ତାକୁ ପୁଣି ରିପିଟ୍ କଲା ଭାରତୀୟ ଜନତା ପାର୍ଟି। ଏବଂ ଯଦିଓ କୋଉଠି ନା କୋଉଠି ଅନେକ ସମୟରେ ତାଙ୍କ ନାଁରେ ବିବାଦ ଆସେ ଯେ ସେ ସଂଗଠନ ବା ଦଳର ଲାଇନରେ ନାହାନ୍ତି, କୋଉଠି ନା କୋଉଠି ତାଙ୍କର ଗୋଡ଼ ଟାଣିବାକୁ ମଧ୍ୟ ଉଦ୍ୟମ କରାଯାଇଥିଲା। ବିଜେଡି ତ ବରାବର ତାଙ୍କୁ କୋଉଠି ନା କୋଉଠି ଅଡୁଆ ରଖିବାକୁ ଚେଷ୍ଟା କରିଥିଲା। ମନେ ଅଛି ତାଙ୍କର ଗୋଟେ ସମୟରେ ତାଙ୍କର ଅଫିସକୁ ମଧ୍ୟ କୋଉଠି ନା କୋଉଠି ସିଲ୍ କରିଦିଆଯାଇଥିଲା ଆଳ ଦେଖେଇକିରି। ତ ଏ ତମାମ ପ୍ରତିକୂଳ ପରିସ୍ଥିତି ଯେତେବେଳେ ସେ ଆସି ପୁଣି ଟିକେଟ୍ ପାଇଛନ୍ତି, ସେ ତ ଲଢ଼ିବେ ଏବଂ ଦମଦାର ଭାବେ ଲଢ଼ିବେ ଏବଂ ଲଢ଼ିବା ପାଇଁକି ସେ ତୟାରୀ କେବେଠୁ କରି ଆସିଛନ୍ତି। ଅନ୍ୟପଟେ ମନ୍ମଥ ରାଉତରାୟ ଆଜି ନୂଆ ଆସିଲେ, ତୟାରୀ କିଛି ବି କରିନାହାନ୍ତି। ତ।
ତ ଏ ଫାଇଟ୍ କେମିତି ହେବ ହଠାତ୍ ବୁଝା ପଡ଼ୁନାହିଁ ଏବଂ କେଉଁ ଗଣିତ ଆରିଥମେଟିକକୁ ଆଧାର କରିକି ବିଜେଡି ତାଙ୍କୁ ହଠାତ୍ ଟିକେଟ୍ ଦେଲା, ତା ମଧ୍ୟ କେଉଁଟା କେଉଁଠି ଯେଉଁମାନେ ପୁରୁଣା ସଂଗଠନ ରହିଛନ୍ତି ସେମାନେ ମଧ୍ୟ ତାଙ୍କ ପାଇଁ ମଧ୍ୟ ବୁଝିବା କଷ୍ଟକର ହୋଇପଡ଼ୁଛି। ଏଭଳି ସ୍ଥିତିରେ ଲଢ଼େଇ କେମିତି ଦମଦାର ହେବ ତାହା ଆଦୌ ମାନେ କହିବା କେଉଁଠି ନା କେଉଁଠି ବେଶ ମୁସ୍କିଲ ହୋଇପଡ଼ୁଛି। କିନ୍ତୁ ନିଶ୍ଚିତ ଭାବରେ ଦଳ ରିସ୍କ ନେଇଛି, ରିସ୍କକୁ ଆଧାର ନେଇଛି ଏବଂ ଅନ୍ୟପଟେ ଯେତେବେଳେ କି ଆପଣଙ୍କ ବିଧାୟକ ପ୍ରାର୍ଥୀମାନେ ଠିକ୍ ନାହାନ୍ତି, ବିଧାୟକ ପ୍ରାର୍ଥୀମାନଙ୍କ ଭିତରେ ଝଗଡ଼ା ଲାଗି ରହିଛି, ବରାବର ଲାଗି ରହିଛି। ତେଣୁ ସେଥିରେ ଭୁବନେଶ୍ୱର ବେଶ ଜଟିଳ ହୋଇପଡ଼ିଛି ବିଜେଡି ପାଇଁକି।
ଇଏ ସବୁଠୁ ବଡ଼ ଫ୍ୟାକ୍ଟର।